ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛି ବିଜେପି। ଗୋଟିଏ ପଟେ 14 ଜିଲ୍ଲା ପାଇଁ କେନ୍ଦ୍ରଠୁ ରାଜ୍ୟ ମାଗିଛି 12,75,000 ଘର, କିନ୍ତୁ ବାସ୍ତବରେ ଏଥିରୁ 80% ଘର ତାଲିକାରେ ଦୁର୍ନୀତି ହୋଇଛି। ଶାସକ ଦଳ ଲୋକଙ୍କୁ ଘର ଦିଆଯାଉଥିବା ବିଜେପି ଅଭିଯୋଗ କରିଛି।
ମାନେ ଗୋଟିଏ କତାର ତା ଦେହରେ ଗୋଟେ କାଗଜରେ ମାରି ଦେଇଛନ୍ତି, ଏକା ସାଙ୍ଗରେ ମରା ହବ, ଇଏ କାଗଜରେ ମାରି ଦେଇଛନ୍ତି ବନ୍ଧୁଗଣ।
ମାହାଙ୍ଗା ଭଳି ପଞ୍ଚାୟତରେ ଘର ଆବଣ୍ଟନରେ ଦୁର୍ନୀତି ସ୍ପଷ୍ଟ ବାରି ହୋଇପଡୁଛି। ତେଣୁ ଜିଓ ଟ୍ୟାଗ୍ ହୋଇଥିବା ତାଲିକାର ପୁନଃ ଯାଞ୍ଚ କରି ପ୍ରକୃତ ହିତାଧିକାରୀ ଚିହ୍ନଟ ପାଇଁ ଦାବି କରିଛି ଦଳ।
ଏଇଟା ଇନକ୍ଲୁଜନ ପାଇଁ ଆଜ୍ଞା ଚିଠି ହେଇଥିଲା ଓଡ଼ିଶାରେ କୋଉଠି ହେଇନି। ଆମର ଦାବି ଏ ଚିଠିଟା ସାରା ରାଜ୍ୟ
ସେପଟେ ବିଜେଡି କହିଛି, ସତ୍ୟ ଓ ତଥ୍ୟଠାରୁ ବହୁ ଦୂରରେ ବିଜେପି।
ଓଡ଼ିଶା ସରକାରଙ୍କର ତରଫରୁ ଆମ ସମସ୍ତଙ୍କୁ ଏ କଥା ନିଶ୍ଚିତ।
ଏଇ ଯାହା ପ୍ରମାଣ କରୁଛି ଏ ତଥ୍ୟ, ଏଇ ରେସିଓରେ ଗଲେ ଏଇଟା 10 ଲକ୍ଷ ମିଥ୍ୟା ଅଯୋଗ୍ୟ ଘର ଏ 12,75,000 ବାହାରିବ। ଯଦି ରାଜ୍ୟ ସରକାର ଖାଲି ମାହାଙ୍ଗା ବ୍ଲକର ଛଅଟି ପଞ୍ଚାୟତ, ନିଶ୍ଚିନ୍ତ କୋଇଲି ବ୍ଲକର ପାଞ୍ଚଟି ପଞ୍ଚାୟତକୁ କାହିଁକି ତଦନ୍ତ କରୁଛନ୍ତି, ଆଜି ଭାରତୀୟ ଜନତା ପାର୍ଟିର ପ୍ରଶ୍ନ।
ସତ୍ୟ ଆଉ ତଥ୍ୟଠାରୁ ବିଜେପି ବାଲା ବହୁ ଦୂରରେ ଅଛନ୍ତି। ଯେତେବେଳେ ଏଇସବୁ ଜିନିଷ ହେଉଛି, ଭାରତୀୟ ଜନତା ପାର୍ଟି ପାଖରେ ଯେହେତୁ କିଛି ଇସ୍ୟୁ ନାହିଁ ଏବଂ ସିଏ ଏଇଭଳି ମିଛ କଥା କହୁଛନ୍ତି ବୋଲି ବାର ବାର ପ୍ରତ୍ୟାଖ୍ୟାତ ମଧ୍ୟ ହେଉଛନ୍ତି, ସେ କେଉଁଠି ନା କେଉଁଠି ତାଙ୍କର ମନୋବଳ ଭାଙ୍ଗି ଯାଉଛି। ତେଣୁ ତାଙ୍କ କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ଏବଂ ଏଇଭଳି ଗୋଟେ ଚର୍ଚ୍ଚାରେ ରହିବା ପାଇଁ ରାତି ପାହିଲେ ଗୋଟେ ପ୍ରେସ୍ କନଫରେନ୍ସ କରୁଛନ୍ତି।